କ'ଣ ବେ ଏଇ?
ଆରେ ଭାଇ, ଗୋଟେ ମଜା ଆମେ ଆଜି କୋରାପୁଟ ବୁଲିବାକୁ ମାଲିସ କରିବାକୁ ପଡୁଛି। ଆକାଶର ଦେହରେ ଦରଜ ହେଇଯାଇଛି।
କୋଉ ତେଲ ମାଲିସ କରୁଛ?
ମାଲିସ ହଉଛି ଜସ୍ମିନ, ଦେଖୁନୁ, ଜସ୍ମିନ ତେଲ ମାଲିସ ହଉଛି, ବୁଝିଲ ନା? ଆକାଶ ଭାଇ, ଆକାଶ, କ'ଣ କୋରାପୁଟ ଟ୍ରିପ୍ଟା କେମିତି ଲାଗିଲା? ହାତ କୁହ, ବୁଲିଲ ଏବେ ଯାଉଛ, ତମେ କେମିତି ଲାଗୁଛି? ମାନେ ସ୍ୟାଡ଼ ଲାଗୁଛି ନା ମାନେ ଖୁସି ଲାଗୁଛି? ଦିଟା ଲାଗୁଛି। ସ୍ୟାଡ଼ ତ ଲାଗିବ, ମୁଁ ଜାଣିଛି। ଚନ୍ଦୁ, ତମକୁ କେମିତି ଲାଗୁଛି? ଆଁ ଦୁନୁ ବାବୁ, ତମକୁ କେମିତି ଲାଗିଲା କୋରାପୁଟ ଟ୍ରିପ୍ଟା, ଯୋଉ ବୁଲିଲ ଆସି ଏତେ ସମୟ ଏତେ ଦିନ ରହିଲ, କେମିତି କ'ଣ ଏକ୍ସପିରିଏନ୍ସ ଥିଲା?
ସବୁ ଭୁଲ ଭାଲ କାମ ଆ ପାଇଁ ହିଁ ହେଲା ସବୁ, ଅନର୍ଥ ବ୍ୟନର୍ଥ।
ଏବେ ଯାଉଛ ତମ, ମୁଁ ବୁଝୁ ତ ନଡ଼ିଆ ଭାଙ୍ଗିଲା, କିନ୍ତୁ ତମେ ଯାଉଛ ତମକୁ କେମିତି ଲାଗୁଛି?
ନଡ଼ିଆ ସବୁ ଖାଇଥିଲେ ଇଏ।
ଭଲ ଲାଗୁଛି, କିନ୍ତୁ ତଥାପି ଟିକେ ଆଉ ରହିବାର ଇଚ୍ଛା ଥିଲା।
ଓହୋ, ତମକୁ କେମିତି ଲାଗୁଛି? ତମେ ପଳେଇଛ ଘରୁ, ମାନେ ସ୍ୟାଡ଼ ଲାଗୁଛି?
ସ୍ୟାଡ଼ ଲାଗିବନି।
ୟେସ୍।
କାନ୍ଦିଲା।
ମତେ ତ ଭାଇ ସ୍ୟାଡ଼ ଲାଗୁଛି, କିନ୍ତୁ ମତେ କେବେ ବି ଲାଗେ। ରାତି 3ଟା ହେଲାଣି, ଆସି ମନ୍ଦିର ଆଗ ଧାରଣା ଦେଇଛି, ଲୋକ କେହି ନାହାନ୍ତି, ସବୁ ଖାଲି ରାତି 3ଟାରେ। ତ ହ୍ୟାଲୋ ଭାଇ, ସକାଳୁ ସକାଳୁ ମୁଁ କୋରାପୁଟରେ ଉଠି ତ କୋରାପୁଟରେ ନଜାରା ଦେଖନ୍ତୁ। ଓ ମାଇ ଗଡ଼୍, କୁହୁଡ଼ା ଭାରି ଶୀତ। ଦେଖନ୍ତୁ ଦେଖନ୍ତୁ, ଆପଣ ଭାବୁଥିବେ ତମେ ସକାଳୁ ସକାଳୁ ଉଠି କୁଆଡ଼େ? ମୁଁ ଟିକେ ଦୋକାନ ଆଇଥିଲି ସକାଳୁ ସକାଳୁ ଉଠି, ବୁଝିଲ ନା? ଆଉ ଦୋକାନ ତ ଖୋଲି ଯାଇଛି, ସେଠି ଯିବି। ଆମ ଛୁଆ ସବୁ ରୁମ୍ରେ ଅଛନ୍ତି, ତାଙ୍କ ପାଇଁ ଜିନିଷ ନେବି ହେଲା। ଆହା। ଆପଣମାନେ ଭାବୁଥିବେ କି ସକାଳୁ ସକାଳୁ ଉଠି ଦୋକାନ କରିବା। ଦୋକାନ ଆଇଥିଲି ଏଥିପାଇଁ ଯେ ଆମର ଇପି ଯାଉଛି ଆଉ ତାଙ୍କର ଗ୍ଲାସ୍ ଯାକ ଚା ହେଉଛି, ଆମ ଛୁଆ ଚା ବନାଉଛନ୍ତି, ରୁମ୍ରେ ସବୁ ବନାଉଛନ୍ତି। ଆଉ ଭାଇ କୁହନା ଯେଉଁ ଶୀତ, କିନ୍ତୁ ଭାଇ ୟଙ୍ଗ ବଡି ବି ୟଙ୍ଗ, ଟୋକା ୟଙ୍ଗ ଅଛି, ବଡି ବି ୟଙ୍ଗ, ବୁଝୁଛ କି ନାହିଁ? ଖାଲି ସବୁ ସୁଟ୍ ଅଛି, ମାନେ ଜାଣିଛ କୋରାପୁଟରେ କେତେ ଡିଗ୍ରୀ ଖରା, କେତେ ଡିଗ୍ରୀ ଶୀତ ହେଉଛି ତ, କିନ୍ତୁ ଆମ ଗାଁଠାରୁ ଅଧିକ ହେଉଛି କହିବାକୁ ଗଲେ ହେଲା। କିନ୍ତୁ ମୁଁ ରୁମ୍କୁ ଦେଖେଇବି ତମକୁ, ସେ ଛୁଆ ସବୁ କ'ଣ ସବୁ ଘୋଡ଼େଇ ଗାଡ଼େଇ ଖାଲି ମୋତେ ଛାଡ଼ି। ମୁଁ ସକାଳୁ କାଲି ରାତିରେ ତ ଦେଖିଲ ଲଞ୍ଚ କେମିତି କରିଥିଲି, ଆଜି ସକାଳୁ ଉଠିକି ଟୋଟାଲ୍ ଏପଟେ ମୁଁ ଭାଇ ଭାରି ଶୀତ ହେଉଛି, ମାନେ କୁହନା କୁହନା। ତ ମୁଁ ରୁମ୍କୁ ଯାଇ ତମକୁ କଥା ହେଉଛି ହେଲା। ଚାଲନ୍ତୁ ଏ ବଞ୍ଚିକି କରିବା। ଅଟୋ ଆସିଗଲା ରେ। ଭାଇମାନେ, ମୁଁ ଯେଉଁ କଥା କହୁଥିଲି ସବୁ ଘୋଡ଼େଇକି ଶୋଇଛନ୍ତି, ଖାଲି ମୋତେ ଛାଡ଼ି। ଦେଖ, କହିଛି ନା ସବୁ ସୁଇଟର ପିନ୍ଧିବେ। ଦେଖ, ଇଏ ବି ସୁଇଟର ପିନ୍ଧିଛି, ଆର ଗୋଟେ ଟୋକା ସୁଇଟର। ଆଉ ଏବେ ତ ଫୋନ୍, ଏବେ ମୁଁ ଜାଣିନି ହେଲା ତ ମମି ଫୋନ୍, ମମି କହି ଅରୁଣ ଯାଇ କୋରାପୁଟ ବୁଲିବାକୁ। ମମି ଆମର ଇପି ଆସିଯାଇଛି। ଚନ୍ଦୁ ଆମର ଏପଟେ ବାହାରିଲାଣି। ଚନ୍ଦୁ ପୁରା ପଇସାର ମା, ମାନେ ଇଏ ସିଏ ସେକ୍ରେଟାରୀ। ଆଣ୍ଡ ତାର ଗୋଟେ ମିନି ବ୍ୟାଗ୍ ଅଛି। ଆଉ 2 ଦିନ ଅଛି। ଆମେ ପାଖରୁ ଆସି କେତେ ଦିନ ହେଲା? ଆପଣ 3 ଦିନ ହେଲା, 3 ଦିନ ମାନେ କ'ଣ ମା କସମ, ଆମର ପୁରା ଯୋଗା ବୁଲି ବୁଲି ତମେ ଦେଖୁଛ ବ୍ଲଗ୍, ଆଉ କହିବି କ'ଣ? ଆଉ ରୋହିତ, କେମିତି ଲାଗୁଛି? ମଜା ଲାଗୁଛି, ଫିଲ୍ ଲାଗୁଛି? ଆମେ ବାହାରକୁ ଚାଲ, ବଢ଼ିଆ କୁହୁଡ଼ା ଯୋଉ ମୌସମ। କୋରାପୁଟ ଆସ, ବୁଲ ଆଉ ଏନ୍ଜୟ କର। କୋରାପୁଟ ଥରେ ଆସ, ତାହେଲେ ମୁଁ ତ ଭିଡ଼ିଓ କହିବି, ତମେ ଆସ ଆସ, ଜଲ୍ଦି ଆସ, ମୁଁ କହୁଛି ଆସ, ଲେଖିଦେଉଛି, ଆସ, କଣ୍ଟିନ୍ୟୁ। ତ ଭାଇମାନେ, ଫାଇନାଲି ଆମର ଏବେ ଚା ରେଡ଼ି ହେଇଯାଇଛି, ଆମେ ଚା ପିଇବୁ। ତା ସହିତ ଆମର ଆଇଛି ଯୋଉ ଇଏ, ସରି, ଇପି ଆଇଛି ଆମର, ଇପି ହବ, ତା ସହିତ ଚା ପରଟା ବି ହବ, ଆଉ ଚା ସହିତ ବିସ୍କୁଟ ବି ଅଛି, ଜଣକା ଗୋଟେ ଗୋଟେ ବିସ୍କୁଟ।
କୋରାପୁଟ ମାଣ୍ଡିଆ।
କୋରାପୁଟ ମାଣ୍ଡିଆ ବି ହବ। ଗୋଟେ ଜିନିଷ କାଲି 50 ଜଣ ଗଲା ମାଣ୍ଡିଆ ଫେମସ୍ ମାଣ୍ଡିଆ, ତାପରେ ମୁଁ କହିଲି ଗରା ଦିଅ। ଏଠି ଆମର ରେଡ଼ି ହେଇଗଲା ଚା। ଆକାଶ ବାବୁ ଚା କଲା, ଆଜି ଆକାଶଙ୍କ ହାତ ଚା ପିଇବା। ଏଇ ବା ସାଙ୍ଗ ରହିବେ, ଆଉ ବାହାରକୁ ଯିବାକୁ ପଡ଼ିବ। ଏଇଆ ସାଙ୍ଗ ଗୋଟେ ଘରେ ଦରକାର ଅଛି, ବୁଝିଲୁ ଆକାଶ? ମୁଁ ରଖନ୍ତୁ, ଖାଲି ଚା ପିଇବୁ, ପଇସା ଦେବି, ଖାଲି ଡେଲି ସକାଳୁ ଚା ପିଇବୁ। ରୋହିତ ଅନେଇଛି ପିଇବ ବୋଲି, ପିଇବୁ। ତୋର ଗୋଟେ ଭିଡ଼ିଓ ଅଛି, କାଲି ମୁଁ ପକେଇବି, ଦେଖିବୁ, ହେଭି ହବ ଭିଡ଼ିଓ ରଖିଛି ଗୋଟେ ଭିଡ଼ିଓ ଜାଣିଲୁ।
ଟିକେ ଟିକେ ପକଉଛି।
ଆଉ ଏଇବା କଣ୍ଟିନ୍ୟୁ କର ଭିଡ଼ିଓ, ମଜା ହବ। ଚା ପିଇ ସାଙ୍ଗେ କଥା ହବା। ହେଇଗଲା, ଗେଷ୍ଟକୁ ଏବେ ଚା ଦିଆହବ।
ଚାଲ।
ଗେଷ୍ଟକୁ ଚା ଦିଆହବ, ଆସ। ଗେଷ୍ଟ ଚା ପିଇବେ, ଆସ। ଆଚ୍ଛା ଥାଉ, ମୁଁ ଆଉଛି। ହଁ, ମୁଁ ଧରିଦେବି।
ଚାଲ, ଆଉଥରେ।
ଚା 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 ଚା। ଗେଷ୍ଟ ଆମର, ଗେଷ୍ଟ।
ଚାଲ, ବାହାରକୁ ଯିବା, ଚାଲ।
ଗେଷ୍ଟ ଚା, ଗେଷ୍ଟ ଚା ନିଅ।
ହଁ, ଚାଲୁ ବାହାରକୁ।
ଗେଷ୍ଟ ଚା ନିଅ, ଗେଷ୍ଟ ଚା ନିଅ, ଗେଷ୍ଟ।
ବାହାରକୁ ଆସ, ବାହାରକୁ ଆସ।
ତାକୁ ଦେ। ତିନି ଆଠଟା ଅଛି ଟୋଟାଲ, ଆଠଟା ଅଛି, ତାକୁ ଗୋଟେ ଦେ।
ଏଇ ବାହାରକୁ ଆସ, ବାହାରକୁ।
ଚା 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 ଚା।
ଚା ରେଡ଼ି, ମୋ ଚା ରେଡ଼ି। ତ ଆମର ଏବେ ରେଡ଼ି ଚା ଆଣ୍ଡ ଆମେ ଚା ପିଇବା। ତା ସହିତ ଚା ସହିତ ବିସ୍କୁଟ। ବାସ୍, ଚା ସହିତ ବିସ୍କୁଟ। ସକାଳୁ ଉଠିବା, ଚା ସହିତ ବିସ୍କୁଟ ବହୁତ ମଜା ଲାଗିବ। ହଁ, ଯାଉଛି। ଏକଦମ ମସ୍ତ। ଆକାଶ ଚା ବନେଇଛି। ଆକାଶ ଚା ତାକୁ 100ରୁ ତାକୁ 40% ଦେବି। 60% କମାଇ ଦେବିନି କି ସେ ଅଦା ପକେଇ ଦେଇଛି ଅଧିକ, ମୋତେ ଅଦା ବେଶୀ ଭଲ ଲାଗେନି।
କାଳିଆ ବ୍ଲଗ ବନଉଛି।
ଅରୁଣ ପିଅ ବା। ସବୁ ଖାଇବାରେ ବସି ପଡ଼ିଲେ ଆକାଶ ଆଣ୍ଡ ଆମର ଚନ୍ଦ୍ର। କେମିତି ଖାଇବାଟା କେମିତି ହେଇଛି? ଭଲ ଲାଗୁଛି? ଖାଇଲ? ଟେଷ୍ଟ କରିଥିଲୁ ତମେ? ଆକାଶ ବାବୁ, ଖାଇବାଟା କେମିତି? କିଏ କରିଥିଲା କି ଏଇଟା? ସତ କହିବ। ଚନ୍ଦୁ କରିଥିଲା? ଚନ୍ଦୁ କରିଥିଲା। ଚନ୍ଦୁ 2 ଦିନ ହେଲା ମେହନତ କରୁଛି। ହଁ, ଇଏ କରିବ ଏ କୋଡ଼ିଆଟା। ଆଉ ଇଏ ତ ଭାଇ ଖାଲି ଖାଇବ। ଆଉ ଆମେ ସବୁ ତ ଖାଇବା ଲୋକ, ଆମେ ଆଉ କ'ଣ କାମ କରିପାରିବୁ? ଆମର ରୋଷେଇ ସତ ଆସେ ନା, ମୋତେ ଆସିଲେ ମୁଁ କରିଦେଇଥାନ୍ତି। ମୋତେ ଆସେ ନାହିଁ ରୋଷେଇ, ସତ ଗ୍ୟାରେଣ୍ଟି କହୁଛି। ଆଉ ଆମେ ଆସିକି ଏମିତି ଏନ୍ଜୟ କରୁଛୁ, ଆପଣମାନେ ଏମିତି ଏନ୍ଜୟ କରନ୍ତୁ। ତାର କ'ଣ ଟେଷ୍ଟଟା କେମିତି ଟେଷ୍ଟ କରି ଆପଣଙ୍କୁ ଜଣାଉଛି। ରୁହ ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍।
ଧନୁ।
ଆଜି ହେଇଛି ଆମର ଭଜା ଆଣ୍ଡ ପରଟା। ତାପରେ କ'ଣ ହେଲା? ଚୋଖାଟା ଆମର ଟା ହେଲା ନା କ'ଣ ବାଇଗଣ ଥିବ ଭଜା, କୋବି ଭଜା ଆଣ୍ଡ ପରଟା।
ଲଗା ପକେଇଛୁ କେତେ?
ଦୁନୁ ଆସିଲାଣି, ଆମେ ଖାଇଦଉ, ତା କଥା ହଉଛି ପରଟା। ଖାଉଛନ୍ତି ଆମର ବସିକି। ଦୁନୁ ଗୋଟେ ପିକ୍ଚର ଟିକେ କରିବାକୁ। କ୍ଷୀର ତ
ପୁରେଇବୁନି ଖାଦ୍ୟ।
ଗାଇସ୍, ଆମ ରୋଷେଇ ଆଜି ଦେଖନ୍ତୁ। ଆଜି ଆମର ରୋହିତ ରୋଷେଇ କରିବେ ଦିନ ପରେ। ଆଜି ଆମର ପାଣିପତି ରୋହିତ ପାଣି ଆଉ ଅରୁଣ ପାଣିପତି ଆଜି ରୋଷେଇ କରିବେ। ଆମର ତ ଦେଖିଲ ବଜାରରୁ ଆମେ ସବୁ ଜିନିଷ ଚିକେନ ଫିକେନ, ଚିକେନ ଏଠି ରେଡ଼ି ହେଇଯାଇଛି ଚିକେନ। ଆଣ୍ଡ ଆମର ତେନ୍ତୁଲି କ'ଣ କଲୁ? ତେନ୍ତୁଲି, ତେନ୍ତୁଲି କ'ଣ କଲୁ? କିଛି ଢଗା କୁରକୁରି ହଁ ଖାଇଦେଲ?
ସବୁ ଖାଇସାରିଲି।
ନା, କୁରକୁରି ମୁରକୁରି ଆମେ ସବୁ ଖାଇ ପିଇ ଦଉଛୁ। ମୋ ଡାକୁନାହାନ୍ତି, ଏକଲା ଏକଲା ଖାଉଛନ୍ତି, ଦେଖୁଛୁ ନା ଭାଇ? ଆଉ ଭାଇ, ଲାଇକ୍ କର, ସବସ୍କ୍ରାଇବ୍ କର, ସେୟାର କର, କମେଣ୍ଟ କର। ଭାଇ ତମ ନାଇଁ ଏତେ କିଛି କରିଛି। ଆଉ ଆମ ଚିକେନ ଫିକେନ ହେଇସାରୁ ଆପଣଙ୍କ ସହିତ କଥା ହେବି। ଆମ ୟାଙ୍କର ପଛ ଦେଖନ୍ତୁ ଗାଡ଼ି। ଓ ଭାଇ, ବଢ଼ିଆ ପ୍ଲେସ୍, ବଢ଼ିଆ ହେଇଛି। ମାନେ କୋରାପୁଟ ମୁଁ କହୁଛି, ଆମ ଯେଉଁ ଓଡ଼ିଶାରେ କୋରାପୁଟ ହିଁ ଭଲ। ମାନେ ଅଲଗା ଜାଗା ବି ଥିବ, କିନ୍ତୁ କୋରାପୁଟ ହିଁ ବେଷ୍ଟ ମୋ ଦେଖିବାରେ, ବୁଝିଲ? କୋରାପୁଟ ଆସିଲେ ଆଉ ଭିଜିଟ୍ କରନ୍ତୁ ଆଉ ବୁଲନ୍ତୁ ଆଉ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତାପରେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଦେଖିବେ ଆଗକୁ କ'ଣ କ'ଣ ହେଉଛି। ଆମର ତ ସବୁବେଳେ ବ୍ଲଗ୍ ଚାଲିବ, ମୁଁ ବ୍ଲଗ୍ ସବୁବେଳେ କଣ୍ଟିନ୍ୟୁ ରଖିଛି ଆଉ ଚାଲିବ ଏମିତି ହିଁ ଭିଡ଼ିଓ ଆସି ଚାଲିବ। ଆଉ କ'ଣ ଡାଇରେକ୍ଟ ଖାଇବା ପାଖକୁ ଯିବା, ଦେଖା ହେବ। ତ ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ। ଗଲେ କଥା ହେଉଛ, ସବୁ ଆଉଛନ୍ତି, ଲାଇନ୍ ବାଇ ଲାଇନ୍ ଆଉଛନ୍ତି। ଓମେଗା।
କାଟିଦେବେ ଫୋନ୍ ଦେଖିକି।
କାଟିଦେବେ କି? हाँ भाई, बोलो ना, क्या बोलते हो? क्या भाई? ଆମର ଏବେ ଚିକେନ ଏଠି ଆଳୁ କଷା ଚାଲିଛି।
କିନ୍ତୁ ମୁଁ ଖାଇବିନି ମାଛ।
ଏଠି ଆମର ଏଟା ଇଏ ହଉଛି ଆଣ୍ଡ ଏଠି ଆକାଶ ଠିଆ ହେଇଛି। ଆକାଶ, ଭଲ ହବ ତ ରୋଷେଇ?
ବହୁତ ଭଲ। ଦେଖୁନା, ଆଳୁ କଲରଟା ଦେଖୁନାହାନ୍ତି।
ବିଷୟ କୋରାପୁଟ ଆସିବ ନିଜେ, କୋରାପୁଟ ଆସି ନିଜେ ରୋଷେଇ କର, ସେ ଗୋଟେ ଅଲଗା ମଜା ପୁଣି ସାଙ୍ଗ ପିଲା ସହିତ। ହେଲା ଅରୁଣ ତା ହେଲ୍ପର, ଅରୁଣ ହେଲା ହେଲ୍ପର, ଇଏ ହେଲା ରୋଷେଇଆ, ଆଉ ଇଏ ହେଲା ସେକ୍ରେଟାରୀ, ଇଏ ପ୍ରେସିଡେଣ୍ଟ, ଆଉ ମୁଁ ଏବେ
ବ୍ଲଗର,
ମୁଁ ଖାଲି ଖାଇନି। ଆଉ କ'ଣ ହଉଛି ଚାଲିଛି ଆମର ଏପଟେ ଗୋଟେ କ'ଣଟା ଚାଲିଛି କହୁନାହାନ୍ତି?
ଦେଶୀ ଚିକେନ ଝୋଳ।
ଦେଶୀ ଚିକେନ ଝୋଳ। କୋଉ କୁକୁଡ଼ା, ଲେୟାର ନା ବ୍ରଏଲର?
ଦେଶୀ ଚିକେନ କହୁଛି ପୁଣି ତୋର ଲେୟାର।
ହଁ, ଦେଶୀ ଚିକେନ, ସରି। ଆଉ ଏଇ ଭିଡ଼ିଓ ଚାଲିବ, କଣ୍ଟିନ୍ୟୁ କର। ଯିବା ଖାଇବା ପାଖକୁ ଯିବା। କିନ୍ତୁ ଭିଡ଼ିଓ ମାନେ ଚାଲିଛି, ପାର୍ଟ ପାର୍ଟ ଚାଲିକି। ଆମର ଦେଖନ୍ତୁ ଏଟା ପିଲା କ'ଣ କର, ଇଏ 2 ଜଣ କ'ଣ ଆଗ ମନକୁ ଚାଲିଛି, ବସିକି ଭାବୁଛନ୍ତି। ଇଏ ବି ବସିକି ଭାବୁଛି। କ'ଣ ଭାବୁଛି ଭैया? କ'ଣ ଭାଇ ବା କହୁଛି କ'ଣ? କୋରାପୁଟ ତମେ କୋରାପୁଟ ଏକ୍ସପ୍ରେସ୍ କେମିତି ଲାଗିଲା? ସତ କହିବ, ଭଲ ଲାଗିଲା? ଯୋଉ ଆଇଲ ଟ୍ରିପ୍ଟା ଭଲ ଲାଗିଲା? ଦେଖ, ଆଉ ଗୋଟେ ଜିନିଷ ତମେ ମାର୍କିଂ କରିନା କି ତା କାନରେ ଗୋଟେ ବ୍ଲୁଟୁଥ୍ ପଇଛି।
ଏଟା ମାର୍କିଂ କର ସବୁ, ବୁଝିଲ ନା? ଆଉ ଏଇରକମ ଭିଡ଼ିଓ କଣ୍ଟିନ୍ୟୁ କର, ଭିଡ଼ିଓ କଣ୍ଟିନ୍ୟୁ ହବ, ଭଲ ଭଲ ବ୍ଲଗ୍ ଆଣିବା, ଲାଇଫ୍ରେ ଏନ୍ଜୟ କରିବା ଆଣ୍ଡ ଆଗକୁ ବଢ଼ିବା। ତ ଲାଇଫ୍ରେ ଅଟକିବ ନାହିଁ, ଲାଇଫ୍ରେ ଯେତେ ଯାଏ ଏନ୍ଜୟ ମିଳିବ। ପିକନିକ୍ ଟାଇମ୍ ଏବେ ସମସ୍ତେ ନୂଆ ବର୍ଷ, ମୁଁ ଆପଣଙ୍କୁ ଗୋଟେ କଥା କହିନି, happy new year, happy new year and enjoy କରିଦିଅ 26 କି ବହୁତ ସାରା ମଜା ଧୁମ୍ ମଚାଅ। ଆମକୁ ଫଲୋ କର, ଲାଇକ୍ କର, ସବସ୍କ୍ରାଇବ୍ କର, ସବୁ କିଛି କରିଦିଅ। କମେଣ୍ଟରେ ଗାଳି ପକାଅ, ସବୁ ଯାହା ଦେଉଛ ମୋ ଭାଇକି ଟିକେ ଗାଳି ଦେବ ଚଳିବ, ଆଣ୍ଡ ଯାହା ଦେବ ଭାଇକି ଚଳିବ। I love you. Continue. ବର୍ତ୍ତମାନ ପାଇଁ ଗାଇସ୍ ଆମର ରେଡ଼ି ହେଇଯାଇଛି ଆମର, ଦେଖନ୍ତୁ କ'ଣ ଚିକେନ୍ ଆମର ରେଡ଼ି ହେଇଯାଇଛି। ଆକାଶ କ'ଣ
ଯୋଉ କହୁଥିଲି, ଆଜି ହେଲା କୋରାପୁଟରେ ଆମର ଅନ୍ତିମ ଦିନ। ଆଜି ଦେଖ, ଅନ୍ତିମ ଦିନ ଖୁସିରେ ଆଜି ଆମର ଦେଖନ୍ତୁ ଏଠି ମଟନ କଷା ରହିଲା।
ଅନ୍ତିମ ଦିନ, ଶେଷ। ମଟନ କଷା।
ଏଠି ଚିକେନ ରୋହିତ କରୁଛନ୍ତି।
ଏଠି
ମୁଁ ମଟନ କରିଦେଇଛି। ଆଉ ସେ ଅରୁଣ କରୁଛି କୋବି ଭଜା।
ଅନ୍ତିମ ଦିନ।
ଆଜି ଆମର କୋରାପୁଟରେ ଚତୁର୍ଥ ଦିନ।
ଚତୁର୍ଥ ଦିନ।
ଆଜି ବିଦାୟ ଦେବୁ କୋରାପୁଟ।
ବିଦାୟ ଦବ କୋରାପୁଟ, ବିଦାୟ ଦବ। ତମେ କ'ଣ କରୁଛ? ହଁ, ଭାତ କର। ସେ ଭାତ କରିଛନ୍ତି, ସେ ଭାତ କରିଛନ୍ତି, ତାଙ୍କର ଭାତ ସେପଟରେ, ଆଉ ଆଡ଼େ ଚିକେନ, ଏପଟେ ହେଲା ମଟନ। ଆଣ୍ଡ ମୋର କିଛି ନାହିଁ, ମୁଁ ଖାଲି ଖାଇବି। ଆଉ ଭିଡ଼ିଓ ଏମିତି ଭାଇ ଆସିବ, ଭାଇ ସପୋର୍ଟ କର, ଲାଇକ୍, ସବସ୍କ୍ରାଇବ୍, ସେୟାର, କମେଣ୍ଟ କର ଭାଇକି। ଆଉ ଦିଲ ସେ ଲଭ୍ you. ଶେଷ ଅନ୍ତିମ ଦିନ ଟ୍ରେନ ଜର୍ଣ୍ଣି ହବ, ତାପରେ ଦେଖା ହବ ଯାଇକି ସିଧା ଦେଖା ହବ କୋଉଠି ଏଣ୍ଡ ହବ କିଏ ଜାଣିନାହାନ୍ତି, କୋଉ ମୁଁ ତ ଆମେ ମାଇଣ୍ଡ ଅଲଗା ପ୍ରକାର।
କାଢିଦେ।
ଇଏ କ'ଣ ଭାଇ? ଏଇ ଅନଲାଇନ।
ଭାଇ ଗୋଟେ ମଜା ଭାଇ, କୋରାପୁଟ ବୁଲିବାକୁ ଆମେ ମାଲିସ କରିବାକୁ ପଡୁଛି। ଆକାଶର ବୁଲ ଦେହରେ ଦର୍ଜ ହେଇଯାଇଛି ଖେଟର। ଆଉ ଆମେ ଏଟା ମାଲିସ ହଉଛି ଜସ୍ମିନ, ଦେଖୁନୁ, ଜସ୍ମିନ ତେଲ ଏଟା ମାଲିସ ହଉଛି, ଜସ୍ମିନ ମାଲିସ ହଉଛି।
କୋଉ ତେଲ ମାଲିସ କରୁଛ? ଇଏ ଟିକେ ଟାଣିକି ମାଲିସ।
ଆଉ ଗୋଟେ ବାଫ ଦିଆହବ ହେଲା। ଆଣ୍ଡ ଆମେ ବସିଛୁ ଏବେ ଗୋଟେ ଆମେ ବଢ଼ିଆ ଜାଗାରେ ବସିଛୁ, ମାନେ ଗୋଟେ ପ୍ଲେସ୍ରେ ବସିଛୁ, ବଢ଼ିଆ ପ୍ଲେସ୍ ଏକଦମ ମସ୍ତ। ଦେଖନ୍ତୁ, ତମେ ଦେଖାଉଛ ପଛ ବ୍ୟାକଗ୍ରାଉଣ୍ଡରେ ବସିଛୁ। ଆଣ୍ଡ ଆକାଶ ତରକାରୀ ଦେଉଛି। ଆମର ହେଇଛି ସାଲାଡ଼ ଆଣ୍ଡ ଭଜା ଆଣ୍ଡ ଚିକେନ୍ ହେଲା। ତ ତିନି ଜଣ ଆମେ ଏଠି ଆଠ ଜଣ ବସି ପଡ଼ିଛୁ, ଆମ ପିଲା ବସି। କେମିତି ଲାଗୁଛି ଭାଇ? ହ୍ୟାଲୋ ଚନ୍ଦୁ, କେମିତି ଲାଗୁଛି? ଏହା ଖାଇ ଖାଇ ନଥିବ, ମାନେ ପଛରେ ବସିକି ଖାଇଥ, ଘର ପଛରେ, ତା ସହିତ ଏ ପିଲାଙ୍କ ସହିତ। ଓ ମାଇ ଗଡ୍, କେମିତି ଲାଗୁଛି?
ମୁଁ ଚିକେନ ଖାଇ କଣ କେମିତି?
ତୋତେ କେମିତି ଲାଗୁଛି ତମ ଦିନ? ଓ ଭାଇ, ଟେଷ୍ଟି। ତ ଟେଷ୍ଟ କରି କହିବା କେମିତି ଲାଗିଛି ହେଲା। ଚନ୍ଦୁ କହ, କିଏ କରିଛି ଏଟା? କରିଛି କିଏ? ଓ ରୋହିତ କରିଛି। ରୁହ ଟିକେ ରୁହ।
ଆଳୁ ସିଝିନି।
ଭଜା ନୁନା ବେ, ଭଜା ହାତ ପୁରେଇ ଖାଇବା।
ଆଉ କେବେ ଡାକିବନି ରୋଷେଇ କରିବାକୁ।
ନା, ଭଲ ଭଲ ହେଇଥିଲା। ତ ଭାଇମାନେ, ଆମେ ଏବେ ବାହାରି ଗଲୁ ଟୁ କୋରାପୁଟ ଟୁ ଓଡ଼ିଶା ପୁଣି ଥରେ।
କୋରାପୁଟ।
କୋରାପୁଟ ଟୁ ଭୁବନେଶ୍ୱର। ଆଉ ଆମେ ଟ୍ରେନରେ ଯିବୁ। ଆଉ ଆମେ ବହୁତ ଦୁଃଖ
ଏଇ ମତେ
ବହୁତ ଦୁଃଖ ଲାଗିଲା କି ଭାଇ ଆମେ ଏତେ ଦିନ ରହିଲୁ। ଆଉ ହେଲା ଏଟା ଗୋଟେ କଣ ଭଲ ଲାଗିଲା କି ସେ ଯୋଉ ଥିଲେ ଯୋଉ ମା ଆଉ ସାର୍, ସେ ବଢ଼ିଆ ଭଲ ଲାଗିଲା, ଏକଦମ ମସ୍ତ ଲାଗିଲା।
କୁଆଡ଼େ?
ଆଉ ଏପଟେ କୁଆଡ଼େ ଯିବା?
ସିଆଡ଼େ କୁଆଡ଼େ ଯାଉଛୁ? କୋଉଠି ବାହାରିବା?
ଦୁନୁ।
କୋଉଠି ବାହାରିବା? ମେନ୍ ରାସ୍ତାରେ। ଓଇ ଓଇ।
କୋରାପୁଟର ଜର୍ଣ୍ଣି ଏତିକିରେ ଥିଲା ଆଉ କୋରାପୁଟର ଜର୍ଣ୍ଣି ସମାପ୍ତ ହେଲା। ସହିତ ଆମେ ବାହାରି ଗଲୁ ପୁଣି ଥରେ ଭୁବନେଶ୍ୱର। ଆଉ ଭୁବନେଶ୍ୱର ମୋ ପଛରେ ମୋ ସାଙ୍ଗ ଜଣେ ମାତ୍ର ଅଛି, ଚନ୍ଦ୍ରକାନ୍ତ। ଆଉ ଆଗରୁ ସବୁ ଆମର ସବୁ ଦେଖ, ଆମେ ଯେଉଁ ଗଳିରେ ପଇଛୁ, ଦେଖ ଭାଇ ସାହେବ, ୱାଣ୍ଡରଫୁଲ୍ ଗଳି। ଆଉ ତା ସହିତ ଏମିତି କିଛି ଭ୍ୟୁ ରହିଛି। ଆଉ କ'ଣ କହିବି, ବାକ ବହୁତ ସାରା ମଜା ଆମେ ନେଲୁ, ବହୁତ ସାରା ମାନେ ଖୁସି ବାସି ଏନ୍ଜୟ କଲୁ। ତତେ କେମିତି ଲାଗିଲା କୋରାପୁଟ ଆସିକି?
ବିଦାୟଟା କଷ୍ଟ ମାନିବାକୁ ପଡ଼ିବ, ବହୁତ ଦୁଃଖ ଲାଗୁଛି ଯିବା ପାଇଁ, ଛାଡ଼ିକି ଯିବାକୁ ଇଚ୍ଛା ହିଁ।
ଇଚ୍ଛା ହିଁ ମୋତେ ବି ଇଚ୍ଛା ହଉନି କି ମୁଁ ଛାଡ଼ିକି ଯିବି କି କୋରାପୁଟରୁ। ମାନେ କୁହନା, ମାନେ ଏତେ ଆପଣ ଭିଡ଼ିଓ ତ ଦେଖିପାରୁଥିବେ, ବୁଝିପାରୁଥିବେ କ'ଣ କେମିତି। ଚାଲ ଆମେ ଷ୍ଟେସନ୍ ଯିବା, ତାପରେ ଆପଣଙ୍କ ସହିତ କଥା ହେବି ଆଉ ଛୁଆଙ୍କ ସହିତ ଇଣ୍ଟରନ୍ସ କରିବି, ସେ କ'ଣ କହୁଛନ୍ତି ଶୁଣିବା ତାଙ୍କ ମୁହଁରୁ। ତ କଣ୍ଟିନ୍ୟୁ ବଇଛ। ଆଉ ଆମେ ଷ୍ଟେସନ୍ ଯାଉଛ, ଷ୍ଟେସନରେ ବଇଛନ୍ତି, ମୁଁ ଅଟୋରେ ବଇ ଷ୍ଟେସନ୍ ଚାଲିଛୁ। ଭାଇ,
ବାଏ ବାଏ କୋରାପୁଟ।
ଭାଇ, ଦୁଃଖ ଲାଗୁଛି ୟାର। ଛୁଆମାନେ, ହ୍ୟାଲୋ ଭାଇ, ଦୁଃଖିତର କଥା କି ଟିକେଟ୍ କାଉଣ୍ଟର ଆସି ଆମେ ଟିକେଟ୍ କାଟିବା ବାହାରି। ଆଉ ଭାଇ, ଆଉ କ'ଣ ଲାଗୁଛି କୋରାପୁଟ ବାହାରି ତ କେମିତି ଲାଗିଲା କୋରାପୁଟ?
କରିବା, ଏତେ ବୁଲିକି ଏତେ ମଜା କରିବା, ଏତେ ଯିବାକୁ ପଡ଼ିବ ଘରକୁ।
ହଁ, ତତେ କେମିତି ଲାଗିଲା ଘର ତୁ କୋରାପୁଟ ବାହାରି?
ଆମ ଟ୍ରିପ୍ଟା।
କିନ୍ତୁ ମାନେ କୋରାପୁଟ ପଳେଇ ଯାଉଛି, କେମିତି ଲାଗୁଛି? ଦୁଃଖ ଲାଗୁଛି କି ଖୁସି ଲାଗୁଛି?
ବହୁତ ସ୍ୟାଡ୍ ଫିଲ୍ କରୁଛି।
ଆଉ କାଳୁ ବାବୁ, ତମକୁ କେମିତି ଲାଗୁଛି? କୋରାପୁଟରୁ ତ ଥିଲ, ଆଉ କୋରାପୁଟରୁ ବାହାରି ଯିବ, କେମିତି ଲାଗୁଛି ତମକୁ? ମାନେ ଆମର ଟ୍ରିପ୍ଟା କେମିତି ଲାଗିଲା? ଆଁ, ଯେତେ ଦିନ ରହିଲ ଭଲ ଲାଗିଲା କି ନାଇଁ? ଭଲ ଲାଗିଲା ନା?
ସେଇ ପଟେ
ଯାହା ବି ହଉ, ଭଲ ଭଲ ଲାଗିଲା।
ରିଆକ୍ସନ୍।
ଆମେ ଏତେ ସମୟ ବୁଲିଲୁ ଆଉ ବହୁତ ସାରା ଏନ୍ଜୟ କଲୁ, ବହୁତ ମସ୍ତି କଲୁ, ପୁରା ଧୁମ୍ ମଞ୍ଚେଇଲୁ। ଆଉ ଏବେ ବି ଭଲ ଲାଗୁନି କି ଆମେ ଘରକୁ ଚାଲିଯାଉ। ମୁଁ ଲାଗୁଛି ମାନେ ଆଇଲୁ ପୁଣି, ମୋତେ ସେଇଆ ଫିଲ୍ ହେଉଛି। କିନ୍ତୁ ମାନେ ଟାଇମ୍ ଥାଏ ନା, ସମୟ ସମୟ ଥାଏ, କେତେବେଳେ କୋଉଟା ହେବ କି ଜାଣିନି। ହେଲା ରୋହିତ, ତୋତେ କେମିତି ଲାଗିଲା କୋରାପୁଟ ଟ୍ରିପ୍ଟା? ସତ କହିବୁ ରୋହିତ, କୋରାପୁଟ ଟ୍ରିପ୍ଟା କେମିତି ଲାଗିଲା ସତ?
ମସ୍ତ ମସ୍ତ।
ଏବେ ଯୋଉ ପଳେଇ ଯାଉଛି କେମିତି ଲାଗୁଛି?
ମତେ ଆହୁରି ଭଲ ଲାଗୁଛି, କେମିତି ଏଠୁ ମୁଁ ଯିମି।
ଓହୋ, ତତେ ମାନେ ଦୁଃଖ ଲାଗୁନି? ତତେ ଦୁଃଖ ଲାଗୁନି? ତତେ ଦୁଃଖ ଲାଗୁନି କି? ଦୁଃଖ ଲାଗୁନି କି?
ଦୁଃଖ ଲାଗୁଛି।
ଓ ଭାଇ, ଅରୁଣ ପଦେ କଥା କହିଲା। ମାନେ ଅରୁଣ, ତତେ ଭଲ ଲାଗୁଛି ମାନେ ପଳେଇ ଯାଉଛି? ମତେ ଭଲ ଲାଗୁନି ତତେ। ମତେ ଆହୁରି ଜାଗା ବୁଲିବାକୁ ଭଲ ଲାଗୁଛି, ମାନେ ରହିଲେ ବେଶୀ ଭଲ ଲାଗୁଛି। ପଇସା ଏତେ ରହିଲେ ସେତେ ରହିବା ଭଲ ଲାଗେ ନା।
ପଇସା ଯାଉ ବରଂ ମାସେ ଖଣ୍ଡ ରହ।
ମାସେ ରହିଲେ ବି ଭଲ ଲାଗିବ, ବୁଝୁଛ କି ନାଇଁ? କାଲି ଆମର ଟିକେଟ୍ କଟା ସରିଗଲା। ଆଉ ବହୁତ ଦୁଃଖିତର କଥା କି ଆମେ ଆକାଶ ଭାଇ, ଆକାଶ, କ'ଣ କୋରାପୁଟ ଟ୍ରିପ୍ଟା କେମିତି ଲାଗିଲା ସତ କୁହ? ବୁଲିଲ ଏବେ ଯାଉଛ, ତମେ କେମିତି ଲାଗୁଛି? ମାନେ ସ୍ୟାଡ଼ ଲାଗୁଛି ନା ମାନେ ଖୁସି ଲାଗୁଛି?
ଦିଟା ଲାଗୁଛି।
ଦିଟା ଲାଗୁଛି। ସ୍ୟାଡ଼ ତ ଲାଗିବ, ମୁଁ ଜାଣିଛି।
ଖୁସି ନା, ଥୋଡ଼ା ଖୁସି ଥୋଡ଼ା ଗମ।
ଓହୋ, ଚନ୍ଦୁ, ତମକୁ କେମିତି ଲାଗୁଛି? ଆଁ ଦୁନୁ, ଆଉ ତମକୁ କେମିତି ଲାଗିଲା କୋରାପୁଟ ଟ୍ରିପ୍ଟା, ଯୋଉ ବୁଲିଲ ଆସି ଏତେ ସମୟ ଏତେ ଦିନ ରହିଲ, କେମିତି ଏକ୍ସପିରିଏନ୍ସ ଥିଲା?
ସବୁ ଭୁଲ ଭାଲ କାମ ଆ ପାଇଁ ହିଁ ହେଲା ସବୁ, ଅନର୍ଥ ବେନର୍ଥ ସବୁ।
ଏବେ ଯାଉଛ ତମେ ନା, ମୁଁ ବୁଝୁ ତ ନଡ଼ିଆ ଭାଙ୍ଗିଲା, କିନ୍ତୁ ତମେ ଯାଉଛ ବି, ତମକୁ କେମିତି ଲାଗୁଛି?
ଭାଙ୍ଗିଦେଲେ କିନ୍ତୁ ଇଏ।
ନଡ଼ିଆ ସବୁ ଖାଇଥିଲେ ଇଏ।
ଭଲ ଲାଗୁଛି, କିନ୍ତୁ ତଥାପି ଟିକେ ଆଉ ରହିବାର ଇଚ୍ଛା ଥିଲା।
ଓହୋ।
ବ୍ୟାଗରେ।
ତମକୁ କେମିତି ଲାଗୁଛି? ତମେ ପଳେଇଛ ଘରୁ, ମାନେ ସ୍ୟାଡ଼ ଲାଗୁଛି?
ସ୍ୟାଡ଼ ଲାଗିବନି?
ୟେସ୍।
କାନ୍ଦିଲା।
ମତେ ତ ଭାଇ ସ୍ୟାଡ଼ ଲାଗୁଛି, କିନ୍ତୁ ମତେ କେବେ ବି ଲାଗେ ପୁଣି ଆଉଥରେ କୋରାପୁଟ ଆସିବି, ପୁଣି ଦେଖା ହବ ସେଇ ଦେଓମାଳ, ସେଇ କ'ଣଟା, କ'ଣ ଜାଗାଟା, ଡୁଡୁମା। ସବୁ କିଛି ବହୁତ କିଛି ମୁଁ ଜିନିଷ ମିସ୍ କରି ଯାଇଛି, ସବୁ କିଛି ଦେଖିଛି ତ ଆହୁରି ବହୁତ କିଛି ଜିନିଷ ମିସ୍ ହେଇଛି। ତାକୁ ପୁଣି କନସେନ୍ଟ୍ରେଟ୍ କରିବା, ପୁରା କରିବା, ଦେଖା ହବ ପୁଣି ଥରେ। ତ ଚାଲନ୍ତୁ କଣ୍ଟିନ୍ୟୁ କରିବା, ତ ବାହାରି ଯିବା ଭୁବନେଶ୍ୱର ପାଇଁ। ତ ଚାଲନ୍ତୁ। ତ ଗାଇସ୍, ଆମେ ବାହାରି ଗଲୁ ବର୍ତ୍ତମାନ ପାଇଁ କୋରାପୁଟରୁ ଭୁବନେଶ୍ୱର। ବହୁତ ସାରା କାଳ ଅଛନ୍ତି ହେଲା ଚନ୍ଦ୍ରକାନ୍ତ ଆଣ୍ଡ ଭାଇଆ ଆଣ୍ଡ ଇଏ ଏଠି ଦୁନୁ। ଆମେ ବାହାରି ଯିବା ଏବେ, ଟୋଟାଲି ପଳେଇ ଯିବା ଭୁବନେଶ୍ୱରକୁ। ତ ତୋତେ ଫିଲ୍ କେମିତି ଆଉଛି? ଅନେଷ୍ଟଲି, ଆସିଲା ବେଳେ କେମିତି ଫିଲ୍ ହେଲା, ଏବେ ଗଲାବେଳେ କେମିତି ଫିଲ୍?
ଏବେ
ତ ତମକୁ କେମିତି ଫିଲ୍ ଲାଗୁଛି? ଆସିଲା ବେଳେ ତ ଭଲ ଲାଗିଥିଲା, ଗଲାବେଳେ କେମିତି ଲାଗୁଛି?
ଆହୁରି ଭଲ ଲାଗୁଛି, ଆମେ କାହିଁକି ପୁରୀ ଯିବୁ ଆମେ।
ପୁରୀ ଆମେ ଯାଉଛୁ, ପୁରୀ ପୁରୀ ପୁରୀ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମର ସବୁ ହେଇଗଲା, ଭୁବନେଶ୍ୱର ଆଜି ପହଞ୍ଚିଗଲୁ। ଓଏ ଭାଇଆ, ଭୁବନେଶ୍ୱର ପହଞ୍ଚିଗଲୁ, କେମିତି ଲାଗୁଛି? ଏ ଭୁବନେଶ୍ୱର ପହଞ୍ଚିଲେ କେମିତି ଲାଗୁଛି ଚନ୍ଦୁ?
ନାଇଁ।
ଆଁ?
ଦୁଃଖ ଲାଗୁନି, କାହିଁକିନା ପୁରୀ ଯିବୁ।
ପୁରୀ ଯିବୁ ପୁଣି। ଏ କାକା, ତ ଭୁବନେଶ୍ୱର ପହଞ୍ଚିଲେ କେମିତି ଲାଗୁଛି?
ଗଲୁ ଆମେ ପୁରୀ।
କଣ କାଳିଆ କହୁଛ?
ଲାଗିଲା ଡୋରି, ଗଲୁ ଆମେ ପୁରୀ।
ଓହୋ, ଲାଗିଲା ଡୋରି, ଗଲୁ ଆମେ ପୁରୀ। ଆଣ୍ଡ ଲାଗିଲା ଡୋରି, ଗଲୁ ଆମେ ପୁରୀ। ଚାଲ ଚାଲ, ଆମର ପହଞ୍ଚିଗଲେ ଛୁଆମାନେ। ଚାଲିଲେ ଛୁଆ ସବୁ ଚାଲିଲେ। ଆମେ ପହଞ୍ଚିଗଲୁ ଏବେ। ପହଞ୍ଚିଗଲୁ। ଆଉ ମୁଁ ବାଦାମ ଖା ଦୁନୁ, କେମିତି ଲାଗିଲା? ଦୁନୁ, ତମକୁ କେମିତି ଲାଗିଲା ପହଞ୍ଚି? ଭଲ ଲାଗିଲା। କେତେ ଭଲ ଲାଗିଲା? କେତେ ଭଲ ଲାଗିଲା? ବହୁତ ଭଲ ଲାଗିଲା। ଆଉ ଆମେ ଏବେ ବାହାରି ଯିବୁ ପୁଣି ଥରେ ପୁରୀ। କାରଣ ବହୁତ ଟ୍ରାଭେଲିଂ କଲୁ, ଏତେ ଟ୍ରାଭେଲିଂ କଲୁ କହିପାରିବନି, କହିବାର କଥା ନାହିଁ। ଆକାଶ, ଆକାଶ, କେମିତି ଲାଗିଲା ତମକୁ? ତ ଚାଲ କଣ୍ଟିନ୍ୟୁ କର ଭିଡ଼ିଓକୁ। ଭାଇ, ଆମେ ଧୁମ୍ ମଚାଇବା। ଆମେ ଯେତେବେଳେ ଯେପରା କୋଉଠି ଏଣ୍ଡ ହବ ବ୍ଲଗ ମୁଁ ବି ଜାଣିନି, ବୁଝିଲ, କୋଉ ମୁହୂର୍ତ୍ତରେ ଏଣ୍ଡ ହେଇପାରେ। ଆଉ କଣ୍ଟିନ୍ୟୁ କର ଭିଡ଼ିଓକୁ।
ପୁରୀ ଚାଲ।
ପୁରୀ ପାଇଁ ଆଉ ବସ୍ରେ ବସି ବସି
ସେଥିରେ ଯାଇଥିଲେ କିନ୍ତୁ 100 ଟଙ୍କା ପଡ଼ିଥାନ୍ତା ବସ୍ରେ।
ଆଉ ଭାଇ ଆଜି ବହୁତ ଟ୍ରାଭେଲିଂ କରି ରାତି ଅନିଦ୍ରା ହେଇକି ଆଖି ଦେଖ।
ଭଲ ଲାଗିଲା, ଭଲ ଲାଗିଲା ମାନେ ଏଇଟା ରଖିବା।
ପୁରୀ ଯିବା ନା? ପୁରୀ ଯିବା ନା?
ଏଇବା ଟିକେଟ୍ କଟା ସରିଲାଣି।
ପୁରୀ ଯିବାନି।
ଦେଖ, ଗୋଟେ ଲାଇଫରେ ଗୋଟିଏ ପରିଚୟ, ସେ ହେଲା ଜୟ ଜଗନ୍ନାଥ।
ପୁରୀ ଯିବାନି, କ୍ୟାନସଲ ହେଇଗଲା। ମାର୍କେଟ ବିଲ୍ଡିଂ।
ଜୟ ଜଗନ୍ନାଥ ବୋଲନ୍ତୁ, ପୁରୀ ମାଡ଼ି ଚାଲନ୍ତୁ ଚାଲନ୍ତୁ। ଛୁଆ ସବୁ ଠିଆ ହେଇ ପଡ଼ିଲେ ଲାଇନ୍ ନେଇକି। ଦହିବରା, ଦହିବରା ଖାଇବ? ହଁ, ଖାଇବ ନା ଦହିବରା?
ଆସ ଆସ, ଖାଅ।
ଏକଦମ ବରା, ଏକଦମ ଭୁବନେଶ୍ୱର ଆସ, ଷ୍ଟେସନ ପାଖକୁ, ବସ୍ ଷ୍ଟାଣ୍ଡକୁ ପଳେଇ ଆସ, ଖାଆନ୍ତୁ ଆସିକି।
ରୋ ରୋ, ଟିକେ ରୋ, ତୁ ଖାଇବୁ? ତୁ ଖାଇବୁ?
ମୁଁ ଖାଇବିନି ତ।
ଅରୁଣ କୁଆଡ଼େ ଗଲା?
ଗାଣ୍ଡି ମୋର।
ଓ ଭାଇ ରେ, ପୁରା ପୁରା ଏକଦମ ରେଡି, ଆମେ ଖାଇବା।
ଖାଇବା। ଏଇଟା ବ୍ଲଗ ଡାକୁଛ ନା, ଭାଇରାଲ ହବ ତମେ ଆଉ ୟୁଟ୍ୟୁବରେ ଆସିବ।
ଭାଇ ପୁରା ରେଡି, ଆଉ କ'ଣ ଭାଇ, ପୁରା ଫେମସ୍ ନା ଦହିବରା? ପୁରା ଜାଗା ତ ଆପଣଙ୍କୁ ପୁରା ଡିସ୍କ୍ରିପ୍ସନରେ ପକେଇଦେବି। ଆଉ ଖାଇଦିଅ, ଖାଇଦିଅ, ମୁଁ ବି ଖାଇବି। ଆଉ ଖାଅ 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 ଖାଅ। କାକା ତାକୁ ଫଳ ନେଇକି ଆଇଲା ବଜାରରୁ। ଚନ୍ଦୁ ବସିକି ଫଳ ଖାଇଲାଣି। ଆଉ ସବୁ ବାଇଆ ତାର ମୋବାଇଲ ଟିପିଲାଣି। ମୁଁ ଫଳ ଖାଇ, ମୋ ଫଳ ଏଇଠି ଆସିଯାଇଛି। ଆଣ୍ଡ ଟେଷ୍ଟ ତ ବଢ଼ିଆ ଲାଗୁଛି, ମୋତେ ଲାଗୁଛି। ଫଳଟା କେମିତି ଟିକେ ଟେଷ୍ଟ କରିକି କହିବା ରୁହ। ୟାମି। ପୁରୀ ଆସିଗଲା, ପୁରୀ ଆସିଗଲା।
ମୁଁ ତ ଶ୍ରୀଖଣ୍ଡ ହେଇସାରିଲୁଣି କେତେବେଳେ, ଆମେ ଜାଣିପାରୁନୁ ଅପରେସନ।
नहीं, ये वाइट कह रहा ये नहीं है।
ଆମେ ଆସିକି ପୁରୀ ବ୍ରିଜରେ ପହଞ୍ଚି ଯାଇଛ। ପୁରା ଲୋକେସନ୍ କ୍ରାଉଡ଼ ଦେଖନ୍ତୁ କେମିତି। ଓହୋ, କ୍ରାଉଡ଼ ଦେଖନ୍ତୁ। ବାଇଆ ଆସିଗଲା। ବାଇଆ କେମିତି, ଚନ୍ଦୁ କେମିତି ଲାଗିଲା ଏତେ ଟ୍ରାଭେଲିଂ କରିକି ଆଇଲୁ? ଟ୍ରେନ୍ ମାଡ଼ ଖାଇ, ଇଆଡ଼େ ବସ୍ ମାଡ଼ ଖାଇ ଆସି ମେହନତ କରି ଆମେ ପୁରୀରେ ପହଞ୍ଚିଗଲୁ। ତା ସହିତ ଆମ ଗ୍ୟାଙ୍ଗ ଲୋକ ସବୁ ପହଞ୍ଚିଗଲେ। ଏଠି କ'ଣ ପଡ଼ିଛି ଭାଇଙ୍କର? ଭାଇ ଏଠି ଚଷମା ପକେଇଛନ୍ତି। ଛୁଆ ଏଠି ଦେଖିବେ। କାଳୁ, କେମିତି ଲାଗିଲା? ଓଟ ଏ ତ ଘୋଡ଼ା ବି ମିଳିଗଲା, ଓଟ ବି ମିଳିଗଲା, ଦୁଇଟା ଓଟ। ଓ ଭାଇ, ଘୋଡ଼ା, ଓଟ ସବୁ କିଛି ଏଠି ମିଳିଗଲା। ବର୍ତ୍ତମାନ ପଡ଼ିଯାଇଛ। ଆମ ଏଠି ସବୁ ଲୋକ ଭାରି ଭିଡ଼ ଯାଇଛି। ଆମ ଗ୍ୟାଙ୍ଗ ସବୁ ଏଠି ଅଛନ୍ତି। କାଳୁ ଅଛି। ଆକାଶ ବାବୁ, କ'ଣ କେମିତି ଲାଗିଲା ପୁରୀ ଆସିକି? ଭଲ ଲାଗିଲା ତ? ବୁଡ଼ିବ। ଆଉ ଆମର ଏଠି ଅରୁଣ ବାବୁ ଅଛନ୍ତି, ରୋହିତ ଅଛନ୍ତି। ରୋହିତ, ଆକାଶ ନାଇଁ, ଅରୁଣ, ତମକୁ ଯୋଉ ଆଇଲ ପୁରୀ, କ'ଣ କେମିତି ଲାଗୁଛି? ସେଠାରେ ଫିଲ୍ ହେଉଛି ତ? ଆଉ କ'ଣ ଦର୍ଶନ କରିବ ତ ଜଗାଙ୍କର ତ? ଭାଇ, ପଇସା ଗଣା ଚାଲିଛି। ଓ ଭାଇ, ମ୍ୟାନେଜର, ଆମ ମ୍ୟାନେଜର ଇଏ, ଆମ ଟ୍ରିପ୍ ପ୍ଲାନର, ସବୁ କିଛି। ଆମେ ସବୁ କ୍ରେଡ଼ିଟ୍ ଆକୁ ହିଁ ଦେଉଛୁ। ଆମର କ୍ରେଡ଼ିଟ୍ ହିଁ ନାହିଁ ପ୍ରକୃତରେ କହିବାକୁ ଗଲେ। ଖାଲି ଆମେ ଖାଲି ଟିକେ ଯୋଗଦାନ କରୁଛେ ବୋଲି ଆମେ ଟିକେ ରହିବା କଥା ସାଇଡ଼। କିନ୍ତୁ ଆମେ ତ ଓ ୟାମି ୟାମି। ଆଉ ଚନ୍ଦୁ, ତମକୁ କେମିତି ଲାଗୁଛି? ତମେ ଆସିଲ ଯୋଉ ଏ ଯୋଉ ପୁରୀ ଆଇଲ, ସମୁଦ୍ର କୂଳ ବ୍ରିଜ୍ ଆଇଲ, କ'ଣ କେମିତି ଲାଗୁଛି? ଭଲ ଲାଗୁନି କି? କହିବ, କୁହ କୁହ, କେମିତି ଲାଗିଲା ଆସି କହୁନା ଟିକେ। ଭଲ। ସମୁଦ୍ର କୂଳ ଆଇଲ, ତମକୁ କେମିତି ଲାଗୁଛି? ଏତେ ମାନେ ଟ୍ରାଭେଲିଂ କରିକି ଆସିଲା ପରେ କେମିତି ଲାଗୁଛି? ଜଗା ଦର୍ଶନ କରିବ? ବାସ୍। ତାପରେ ଆମ ରୋହିତ ଆଡ଼କୁ ଯିବା। ରୋହିତ, ତମକୁ କେମିତି ଲାଗୁଛି? ତମେ ଆସିଛ, ଜଗା ଦର୍ଶନ କରିବାକୁ ଆଇଛ, କ'ଣ କେମିତି ଲାଗୁଛି? ଭାରି ବଢ଼ିଆ। ଯୋଉ ଆମର ସମୁଦ୍ର କୂଳ ତମକୁ କେମିତି ଲାଗୁଛି?
ଚନ୍ଦଟା ଟିକେ ଖୋଲେ, ମୁଁ ପ୍ୟାଣ୍ଟଟା ଖାଇ।
ସମୁଦ୍ର କୂଳ କେମିତି ଲାଗୁଛି? ଆକାଶ ଗଲା କୁଆଡ଼େ? ଆକାଶ ଏ ଲୋକ ଆକାଶ ଗଲା ଆକାଶ। ଆମେ ଏବେ ଅଛ ସମୁଦ୍ର କୂଳରେ। ମୁଁ ଗାଧେଇବି, ମୋ ସହିତ ଅଛି ମୋ ଆକାଶ। ଆମର ସମୁଦ୍ର ପାଣି ଆସିଯାଇଛି, ଦେଖନ୍ତୁ ପାଣି ଆସିବ। ତ ଫାଇନାଲ ଆମେ ପାଣି ଭିତରେ ପଶିଯାଇଛ। ଆମ ଛୁଆ ଠିଆ ହେବ ଚନ୍ଦୁ ଆଣ୍ଡ ଏଠି ହେଲା ଇଏ ହେଲା ଆମର ରୋହିତ। ରୋହିତ, କେମିତି ଲାଗୁଛି? ଆକାଶ କେମିତି ଲାଗୁଛି? ଓହୋ ଓହୋ। ତ ଗାଇସ୍, ଆମେ ଏବେ ଗାଧେଇବାକୁ ଯାଉଛ। And like, subscribe, share, comment ସବୁ କିଛି କରିଦିଅ। ଆମ ଛୁଆ ଫଟୋ ଉଠେଇବା।
ଆପଣ ବହୁତ ଠାକୁର ପାଖକୁ ଯାଇଥିବେ, ଆଉ ଆପଣ ବହୁତ ଠାକୁର ଯାଇ ଯାଇଥିବେ, କିନ୍ତୁ ଏଠି ଦେଖିଥିବେ 100, 200, 500, 1000, କିନ୍ତୁ ଏମିତି ଗୋଟେ ଠାକୁର ଅଛି ତା ପାଖରେ କୋଟି କୋଟି ଲୋକ ଆସନ୍ତି। ସେ ଆଉ କେହି ନୁହଁ, ସେ ଆମ ଜୟ ଜଗନ୍ନାଥ। ଆଉ ଲୋକ ଦେଖନ୍ତୁ, ସବୁବେଳେ ବାର ଅଧରେ ମନ୍ଦିର କ'ଣ ବାର ହିସାବରେ ଯାଆନ୍ତି, କିନ୍ତୁ ଏଠି ବାର ଜାତି ଧର୍ମ କିଛି ନାହିଁ। ଏଠି ସବୁବେଳେ ଆସ।
ବାର ହିସାବରେ।
ଏ କ'ଣ ହେଇଛି କଣ? ଏଇ ଉଠ, ଏ ତାପରେ ବାହାର ଯିବା, ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ। ଦୋକାନ ଆଣ୍ଡ ମୁଁ ଗୋଟେ ପ୍ୟାଣ୍ଟ ନେଇଯାଇଛି, ଆମର ହାଫ୍ ପ୍ୟାଣ୍ଟ, ପୁରୀ ଦର୍ଶନ କରିବି ବୋଲି ହାଫ୍ ପ୍ୟାଣ୍ଟ ନେଇଯାଇଛି। ଆକାଶ ଗୋଟେ ହାଫ୍ ପ୍ୟାଣ୍ଟ କିଣି ଦେଇଛନ୍ତି ଭାଇ। ଆଉ ଆମେ ପୁରୀ ଦର୍ଶନ ପାଇଁ ମୁଁ ଗୋଟେ ପ୍ୟାଣ୍ଟ, ମୋର କ'ଣ ନା ଜିନ୍ସ ପ୍ୟାଣ୍ଟ ପିନ୍ଧିକି ମୁଁ ଠାକୁର ଗଲେ ଗୋଟେ ଭଲ ଲାଗିବ ନା, ଟାଇଟ୍ ଲାଗୁନି, ତ ମୁଁ ହାଫ୍ ପ୍ୟାଣ୍ଟ କିଣିଦେଲି, ବୁଝିଲ ନା। ଆଉ ଏଠି ଆକାଶ ଆଣ୍ଡ କାଳୁ। ସମୁଦ୍ର କୂଳ ଦେଖନ୍ତୁ। Oh my God, wonderful, I don't like this. Continue କର, ଜଗା ପାଖକୁ ଯିବା, ଦେଖିବା ଜଗା ଦର୍ଶନ। ତ ମୋବାଇଲ ତ ନେଇ ହଉନି, ପୁରୀ ମନ୍ଦିରକୁ ତ ନେଇ ହଇନି। ଦେଖିବା, କଣ୍ଟିନ୍ୟୁ କର। ବରା
ଭିଡ଼ିଓ କରିକି।
ଭାଇ ନେଇ ବରା, ତା ସହିତ ଆଉ ଗୋଟେ କ'ଣ ଆମେ ଖାଇବୁ। ଆଣ୍ଡ ଆକାଶ ଦେଖେ, ଦଉନାହାନ୍ତି ମତେ। ଆଳୁ ଆଣୁନୁ, ଏଇଟା ଖାଇବୁ ତ ବାସ୍।
ଭିଡ଼ିଓ କରିକି ଆଣିବେନି।
रुकी जाइए। हमारा ये बेलून बेलून धर के फोटो मोटो उठा रहे हैं। ये छुआ କଣ କରୁଛ? ଫଟୋ ଉଠଉଛ? ଓ ଭାଇ, ଇଏ ତ ବଢିଆ ଫଟୋ ଉଠଉଛି, ମାନିବାକୁ ପଡିବ। ଏକ୍ସଲେଣ୍ଟ। ଇଏ କଣଟା ଖାଇଦେମି?
ଖାଇବ ଇଏଟା।
ଏଟା କଣ କାଳିଆ ଗୋଟେ କଣ କିଣିଛି ଏଠି ବର୍ତ୍ତମାନ ପାଇଁ ଆମେ ଜାଣିବୁ।
ବାଇଆର ସେଟା।
ବାଇଆ କଣ ଗୋଟେ କିଣିଛି ଏଠି। କଣଟା ହାୱା ମିଠା ନା ନା ହବ ଦଉନୁ ଟିକେ ଫଟୋ ଉଠା। ଏ ହିରୋ।
ଭାଇ, 20ରେ ଗୋଟେ, 20ରେ ଗୋଟେ।
ଆମେ ଏବେ ହାୱା ମିଠା ଖାଇବା ଚାଲିଛୁ। ଜିନିଷ ଦେଖ, ଏଠି ମନ୍ଦିର ମୁଣ୍ଡି ମାଇଲେ ଆମର ଇଏ ଧର୍ମପଦ ମୁଣ୍ଡି ମାରିଲା, ଶ୍ରୀ ଜଗନ୍ନାଥ ବହିଛନ୍ତି ତା ମନ୍ଦିରେ। ତାପରେ ଆମର ସମୁଦ୍ର ସାଙ୍ଗରେ ଯୋଉ view, oh my God, so nice. କହିଦେନୁ ମତେ। ଆମେ ବାଦାମ ଆସିଯାଇଛି, ମୋ ଦଉନାହାନ୍ତି ନା?
ବାଦାମ ନେଇ ଆଣିଲି।
ମୋ ଦଉନ, ଆମେ ଗୋଟେ ବାଦାମ ଦେଲେ ଖାଇବୁ। ଏ ପଡୁଛି ଦେଖ, ଏ ପଡୁଛି। ଶୁଣ ଭାଇ, ସେଇ ସବୁ ପହଞ୍ଚିଗଲେ ଗୋଟେ ଚାର ଦୋକାନରେ। ଆଡ଼େ ଆକାଶ ଚା ପିଇଲାଣି, ଇଆଡ଼େ ଆରମ୍ଭ କରିଦେ ଚା ପିଆ। ବାସ୍, ଏମିତି ବଜାର ରହିଛି। ଆଉ ପୁରୀ ସନ୍ଧ୍ୟା ହେଇଗଲା ନାଇଁ ନା? ସନ୍ଧ୍ୟା ହେଲାଣି, ବଜାର କେମିତି ହେଲାଣି? ଚା ଦଉନାହାନ୍ତି, ମୋତେ ହଇରାଣ କରୁଛନ୍ତି ଭାଇ। ମୁଁ ଖାଲି ଭିଡ଼ିଓ ମାଧ୍ୟମରେ ଜଣାଉଛି କି ଦେଖନ୍ତୁ, ଏଇ ପିଲାଟାକୁ ଗାଳି ଦେବେ ଭିଡ଼ିଓରେ। ଆକୁ ତା ଦେହ ଟିକେ ଭଲ ନାହିଁ, ଟିକେ ଚୁପଚାପ ଠିଆ ହେଇଛି ଭାଇ, କିଛି କହିପାରୁନି।
ଏ ଚାର୍ଜ ନାହିଁ ମୋବାଇଲ, କଣ ଗୋଟେ କରିବା ଚାଲ।
ମୁଁ ତ ଭାଇ ଟିକେ ଇଏ ପିଲା, ମୋର ଦେଖ, ମୁଁ ଫରେନ୍ ଗେଟ ମାରିଛି ପୁରା ହାଫ୍ ପ୍ୟାଣ୍ଟ ସହିତ ସୁ, ବଟ୍ ଇଏ ସବୁ ଝାଟୁଆ ମାଟୁଆ ଲୋକ। ଆମେ ଦି ଭାଇ ତ ଆଇଛ ଆଉ ନା, ଆମେ 2 ଜଣ ଆଇଛ।
ହିସାବରେ ଆଣିଲା ସାଙ୍ଗେ ଖତ ପୁରା ଫିନିଶ।
କ'ଣ ପିନ୍ଧିକି କରିବ? ମୁଁ 300 ଟଙ୍କା ଆଣେ, ଚନ୍ଦୁ ତ ଛାଡ଼, ସେଟା ଛାଡ଼। ଆଉ ମୁଁ ପ୍ୟାଣ୍ଟ ତ କିଣିବି ତ ଗୋଟେ ପିନ୍ଧିବାକୁ, ମୋ ପ୍ୟାଣ୍ଟ ନାହିଁ ଗୋଟେ। ପୁରୀ ମନ୍ଦିର ଦେଖାଯାଇଛି। ପୁରୀ आ गया, आ गया ପୁରୀ आ गया। ଆମେ ଏବେ ଆସିଗଲେ ପୁରୀ ମନ୍ଦିର, ମିଳିଗଲା ଆମକୁ ଭଗବାନ। ଆମେ ଆସିଗଲେ ପୁରୀ ମନ୍ଦିର ପାଖକୁ ଆଜି ରହିଛ।
ପୁରୀ ମନ୍ଦିର ଆସିଗଲୁ ଆମେ, ଆସିଗଲୁ ପୁରୀ ମନ୍ଦିର। मंदिर आ गए हम। ଜୟ ଜଗନ୍ନାଥ ଟେମ୍ପଲ୍। ଆଣ୍ଡ ଏଠି ସବୁ ତାଙ୍କ ସବୁ ଲାଇନ୍ରେ ଧାଡ଼ିରେ ଠିଆ ହେଇଛନ୍ତି। ଏଠି ଆମେ ଛୁଆ ଏଠି ସବୁ ବଇଛନ୍ତି, ଆକାଶ ଆଉ ରୋହିତ। ରୋହିତ ଏଠି ବଇଛି, ଆକାଶ କାଳୁ ଏ ସବୁ ଗଲେ ଠାକୁର ଦର୍ଶନ କରିବାକୁ। ହେଇଛି ନା, ଆମେ ଆଇଲୁ ଟିକେ ଲେଟ୍ ହେଇଗଲା, ସନ୍ଧ୍ୟା ହେଇଗଲା। ପୁରୀରୁ ଆମର ଯେଉଁ ବ୍ରିଜ୍ରୁ ଆଇଲୁ, ସରି, ଯେଉଁ ସି ବ୍ରିଜ୍ରେ ଆସି ଆମେ ଏବେ ଅଛ। ଆମର ଏଠି ରୋହିତ ମଧ୍ୟ ବଇଛନ୍ତି। ତ ମୁଁ ଏବେ ଭାବୁଥିଲି ଠାକୁର ଟିକେ ଦର୍ଶନ କରିଥାନ୍ତି, ଦେଖିବା କ'ଣ ହେଉଛି। ଯଦି ହବ ଆଜି ଦର୍ଶନ କରିବା, ମୋର ବି ଚାର୍ଜ ବି ଆଉ ନାହିଁ। କଣ୍ଟିନ୍ୟୁ କର ଭିଡ଼ିଓ, ଦେଖିବା ତାର କ'ଣ ହେଉଛି। ଆଉ 3ଟା ହେଲାଣି, ଆସି ମନ୍ଦିର ଆଗ ଧାରଣା ଦେଇଛି, ଲୋକ କେହି ନାହାନ୍ତି, ସବୁ ଖାଲି। ରାତି 3ଟାରେ, 3ଟା ହେଲାଣି ଆଉ ଆମେ ଅଛୁ ପୁରୀରେ। ଆଉ ଆମ ପିଲା ସବୁ ଶୋଇଛନ୍ତି, ବୁଝିଲ, ଶୋଇଛନ୍ତି, କିଏ ଉଠିନାହାନ୍ତି। ମୁଁ ଉଠିକି ବାସ୍ ବୁଲୁଥିଲି ବଡ଼ ଦାଣ୍ଡରେ, ସବୁ ଦେଖୁଥିଲି କ'ଣ ଚାଲିଛି। ଆଇଛେ ବୁଲିବାକୁ, ବୁଲିବା ନା ଆଉ। କାଲି ରାତିରେ, କାଲି ରାତି ହେଇଗଲା, ଆମେ ଯାଇପାରିଲୁନି, ରହିଗଲୁ। କହିଲୁ କି ଆଜି ଦର୍ଶନ କରି ଠାକୁରଙ୍କ ପଳେଇଯିବୁ। ଦର୍ଶନ ତ କାଲି ରାତିରେ କରିଥିଲୁ, ଭଲ ହେଇଥିଲା। ଅବଢ଼ା ବାଢ଼ିକି ଖାଇଥିଲୁ, ବାଡ଼ିକି ଖାଇବୁ ଦେଇଥିଲେ ତ ଅବଢ଼ା ଆଣିଥିଲୁ, ଖାଇଥିଲୁ। ତାପରେ ଦେଖିବା ଆଜି କ'ଣ ଦର୍ଶନ ଯଦି ହେବ, ଠାକୁରଙ୍କ ଦର୍ଶନ କରିଦେଇ ପଳେଇଯିବା ସକାଳୁ ସକାଳୁ ବାଜିବା ଘରକୁ। ତାପରେ ଆପଣଙ୍କୁ ଏ ଭିଡ଼ିଓଟା କେମିତି ଲାଗିଲା ମୋତେ କମେଣ୍ଟରେ କହିବେ, ଆଉ ଟ୍ରିପ୍ଟା କେମିତି ଲାଗିଲା ଭଲସେ କହିବେ, ଆଉ ନିହାତି ଲାଇକ୍, ସବସ୍କ୍ରାଇବ୍, ସେୟାର, କମେଣ୍ଟ ଜରୁର କରିବେ। ତ ଦେଖା ହେବ ଆଗକୁ, ଚାଲନ୍ତୁ ଦେଖିବା କ'ଣ ହେଉଛି, କେତେ କ'ଣ ଏଣ୍ଡ ହେଉଛି ଦେଖାଯିବ। ଆଉ କଣ୍ଟିନ୍ୟୁ। କଟକରେ ପହଞ୍ଚିଗଲେ ଆଉ ଆମେ ପୁରୀରୁ ବାହାରି ଯାଇଛୁ ବର୍ତ୍ତମାନ ପାଇଁ, କଟକରେ ଆସି ପହଞ୍ଚି ଯାଇଛ। ଆଉ ବହୁତ ସାରା ମଜା ମସ୍ତି କମେଡ଼ି ସବୁ କିଛି ଏନ୍ଜୟ ହେଲା। ଆଉ ଆକାଶ, କ'ଣ କହିବୁ ଆ ବିଷୟରେ?
ବହୁତ ବଢିଆ ଲାଗିଲା।
ଏଇ ଯୋଉ ଆମ ଟ୍ରିପ୍ଟା କେମିତି ପ୍ଲାନ୍ ଥିଲା?
ଭଲ। ଆଉ ଗୋଟେ ଆର ବର୍ଷ ଆସିବ।
ଆଉ ବାସ୍, ତାପରେ ଦୁନୁ ତୁ କ'ଣ କହିବା ଟ୍ରିପ୍ ବିଷୟରେ?
ଭଲ ଲାଗିଲା, ନେକ୍ସଟ ଟ୍ରିପ୍ ପ୍ଲାନ୍ ଅଛି।
ବାସ୍, ଆଉ ତତେ କେମିତି ଲାଗିଲା ଟ୍ରିପ୍ ଭାଇଆ? ଗାଣ୍ଡି ଫାଟି ଯାଇଛି। ଆମ ଗୋଟେ ପିଲା କାଳୁ ଆସିନି, କାଳୁ ଆସିଲେ ତାପରେ କଥାବାର୍ତ୍ତା ହବା, ଧୁମ୍ ମଚାଇବା। ଆଉ ଏମିତି ଭାଇକି ସପୋର୍ଟ କର, ଲାଇକ୍ କର, ସବସ୍କ୍ରାଇବ୍, ସେୟାର ଆଉ ସବୁ କିଛି କର। ଚାଲନ୍ତୁ, ଏଇଟା କଣ୍ଟିନ୍ୟୁ କରନ୍ତୁ, ଭିଡ଼ିଓ କୋଉ ଏଣ୍ଡ ହେଇପାରେ।
ତ ଗାଇସ୍, ଭିଡ଼ିଓ କେମିତି ଲାଗିଲା ନିହାତି କହିବେ କମେଣ୍ଟରେ, ଆଉ ଲାଇକ୍, ସବସ୍କ୍ରାଇବ୍, ସେୟାର ନିହାତି କରିବେ। ଆଉ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ଆମେ ଏବେ ସଞ୍ଜ ଆଣ୍ଡ ମୁଁ ଶୋଇ ବହୁତ ଟାୟାର୍ଡ଼ ହେଇଯାଇଛି। Next video like, subscribe, share, comment. ରଖୁଛି, ବାଏ ବାଏ।